ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏ ଭିଡ଼ିଓଟି ଟିକେ ଅଲଗା ପ୍ରକାର ରହିବ। ମୁଁ ଆସିଛି ଆମ ଗାଁକୁ, ବାଡ଼ିର କିଛି କଲରା ନେଇଛି, ସେଇଟା ମୋ ବୋଉ ତୋଳିଛନ୍ତି, ଆଉ କିଛି କଞ୍ଚା ଲଙ୍କା ଏସବୁ ନେଇକିନି ଫ୍ରାଏ କରିଛି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ବି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଭିଡ଼ିଓଟିକୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ତାହେଲେ ମୁଁ ଯେବେ ବି ଗାଁକୁ ଆସିବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିକିନି ଏମିତି ମୋର ଚ୍ୟାନେଲରେ ଅପଲୋଡ଼ କରିବି, ଯେମିତି ଆପଣ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖନ୍ତୁ, ବୋଉ କିଛି କଲରା ତୋଳି ସାରିଲେଣି, ଆହୁରି ବି କିଛି କଲରା ବାହାରିବ, ସେସବୁ ତୋଳି ନେବା ପ୍ରଥମେ। ଏ କଲରା ଗଛ ଆପେ ଉଠିଛି, କିନ୍ତୁ କେତେ ସାରା କଲରା ବାହାରୁଛି। ପ୍ରାୟ ଦିନେ ଦୁଇ ଦିନରେ ଏମିତି କଲରା ବାହାରୁଛି। ବାପା ବୋଉଙ୍କୁ ବହୁତ ପସନ୍ଦ ଏମିତି ସବୁ ସିଜନରେ କିଛି ନା କିଛି ଭେଜିଟେବଲ୍ ସେ ବାଡ଼ିରେ ଲଗେଇଥାନ୍ତି। ବର୍ତ୍ତମାନ ବାଡ଼ିରୁ ଏ କିଛି ଫ୍ରେଶ୍ କଞ୍ଚା ଲଙ୍କା ବି ନେବା ଆଉ ଫ୍ରେଶ୍ କଲରା ସହିତ ଦେଇକିନି ନର୍ମାଲ୍ ଫ୍ରାଏ ହିଁ କରିବା। ମୋତେ ଗାଁର ପରିବେଶ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କଲରା ଭଜା ପାଇଁ ମୁଁ ଏଇଠି ପ୍ରଥମେ ଗୋଟେ ବଡ଼ ପିଆଜକୁ କାଟୁଛି। ଗାଁରେ ଅଛି ତ ସେଥିପାଇଁ ପନିକିରେ କାଟୁଛି। ଆପଣ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ବା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କଲରାକୁ ବହୁତ ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରି କାଟି ନେବା। ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି କଲରା ଭଜା ପାଇଁ। 3-4 ପାଖୁଡ଼ା ରସୁଣକୁ ମୁଁ ଛେଚିକି ନେଇଛି। ଗୋଟେ ବଡ଼ ପିଆଜ କାଟି ନେଇଛି, କଞ୍ଚା ଲଙ୍କା ଆଉ କଲରା। ବର୍ତ୍ତମାନ ଦେଖନ୍ତୁ, କଢ଼େଇଟି ଗରମ ହେଇଗଲାଣି। ଏଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲେ ଭଜାର ସ୍ମେଲ୍ ହିଁ ବହୁତ ଭଲ ଆସିଥାଏ, ଭଲ ଲାଗେ। ଫୁଟଣ ଫୁଟି ସାରିଲା ପରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଏବଂ ରସୁଣକୁ ଏଥିରେ ଦେଇଦେବା। ୟାକୁ ଟିକେ ହାଲକା ଗୋଳେଇ ନେଇଯିବା। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ରଖିଥିବା କଟା କଲରା। କଲରାକୁ ଏମିତି ଦୁଇ ଟିକେ ଗୋଳେଇ ନେଇଯିବା ଭଲ ଭାବରେ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ ନେଇ ଏହାକୁ ଘୋଡ଼େଇ ଦେବା। ଏ ଭଜାଟାକୁ ଲୋ ଫ୍ଲେମ୍ରେ ହିଁ କରୁଛି। 2 ମିନିଟ୍ ପରେ କଭର୍ ଖୋଲିକିନି ଆଉ ଟିକେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, କଲରା ଟିକେ ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ସେ ପାଣିରେ ଭଲ ଭାବରେ କଲରା ଭଜା ହେଇଯିବ। ଏମିତି 2-3 ଥର ଘୋଡ଼େଇକିନି 2 ମିନିଟ୍ ଲେଖାଏଁ ତାକୁ ଭଲ ଭାବରେ ଭାଜି ନେବା। 5-7 ମିନିଟ୍ ଏମିତି ଫ୍ରାଏ କଲା ପରେ ବର୍ତ୍ତମାନ ଦେଖନ୍ତୁ, କଲରା ଭଜା ଭଲ ଭାବରେ ହେଇଗଲାଣି। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଯଦି ଆପଣ କଲରା ଖାଉନାହାନ୍ତି, ତେବେ ଏମିତି ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ରହୁଛି, ନମସ୍କାର। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Take care, bye bye.